ସେଇଟା କିଏ? ସେଇଟା କିଏ ସେଇଟା? ଶ୍ରେୟା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଆସିଛୁ, ମାନେ କାଲିଠାରୁ ତ ଆସିଥିଲୁ ସଉଲ ରାତିରେ, ଆପଣ ବ୍ଲଗ୍ ଦେଖିଥିବେ। ତ ଆଜି ଗୋଟେ ସ୍ପେଶିଆଲ ଜାଗାକୁ ଆସିଛି, ସେ ଜାଗାର ଭ୍ୟୁଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଗ ସିଆର କାମ ସାରିଦେବା। ସିଆକୁ ଟିକେ, ଆମେ ଆସିକି ପହଞ୍ଚିଲୁ ଜଷ୍ଟ, ସିଆକୁ ଟିକେ ଉଠେଇକି ଆଗ ତା କାର୍ଟରେ ରଖିନେବ, ତାପରେ ଜେଜେବାପା ଅନ୍ ଡ୍ୟୁଟି। ସେଠି ଜେଜେମା ଆଗରେ ଚାଲିଲେଣି। ଏଠି ଜିଓନଙ୍କର ତ ପୁରା ଅଲଗା ପ୍ରକାର। ଆଉ ଆଇଛ ଆଉ ଚାଲ ବା। ହଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ନଜାରା ଭୋକତ୍ର। ସିଆ ସେଠି ଆମର ଚାଲିଛି ଆଗରେ। 와, 너무 예쁘다. 어? 가자. Actually ଏଇ ଗୋଟେ ସପ୍ତାହ ପରେ, ମାନେ ଆଜି ୱିକେଣ୍ଡ ଅଛି ନା, ତ ସେଥିପାଇଁ ବହୁତ ସାରା ଲୋକ ଆସିଛନ୍ତି। ଦେନ୍ ଏଇ ସପ୍ତାହ ପରେ ସବୁ ଝଡ଼ିଯିବ। ଆସ୍ତେ ଆସ୍ତେ ସବୁ ଝଡ଼ିବାକୁ ଲାଗିଲାଣି, ବଟ୍ ଏଇନା ପୁରା ମାନେ ଫୁଲ୍ ବ୍ଲୁମ୍ଟା ଏଇନା ହିଁ ହେଇଛି। ତ ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି, ଆପଣ ଯୁଆଡ଼େ ଦେଖିବେ ସାଡ଼େ ଖାଲି ମାନେ ଫୁଲ ଫୁଲ ଫୁଲ। ଆଣ୍ଡ ସମସ୍ତେ ପ୍ରାୟ ଏଠି, ଏଇଟା ଆମେ ଯେଉଁ ପ୍ଲେସ୍କୁ ଆସିଛୁ ସେଇଟା ହେଉଛି ମାନେ ସେକେଣ୍ଡ ନମ୍ବରରେ ରହୁଛି, ହେଲା, ସେକେଣ୍ଡ ଥାର୍ଡ଼ ନମ୍ବରରେ ରହୁଛି କୋରିଆରେ, ମାନେ ସଉଲରେ। ଆଉ କିନ୍ତୁ ପୂର୍ବ ଥରକ ମୁଁ 2024ରେ ଯେଉଁ ଯାଇଥିଲି, ସେଇଟା ହେଉଛି ୟଇଦୋ, ସେ ଯେଉଁ ପ୍ଲେସ୍ର ନେମ୍। ଆଉ ସେଇଟା ହେଉଛି ଫାର୍ଷ୍ଟ ନମ୍ବର ୱାନ୍ରେ ରହିବ ସେଇଟା। ଏତେ ପ୍ରିଟି ଦେଖା ହୁଏ ସେଠି, ବହୁତ ସାରା ଫେଷ୍ଟିଭାଲ୍ ହୁଏ ଆଣ୍ଡ ବହୁତ ସାରା କାର୍ଡ଼ ବଗେରା ବି ଲଗାନ୍ତି ଖାଇବା ପିଇବା ପାଇଁକି। ତ ଆପଣ ଦେଖିବେ ଯଦି ପୂର୍ବ ଭିଡ଼ିଓରେ ମୋର କିଏ ଦେଖିଥିବେ ଦେଖିଥିବେ, ନହେଲେ ଏବେ ଦେଖିବେ ସେ ପ୍ଲେସ୍ଟା ପୁରା ୱାଓ। ଆଉ ଏଇନା ଯେଉଁ ସେକେଣ୍ଡ ପ୍ଲେସ୍କୁ ଆସିଛୁ ଆମେ, ତ ଏଇଟା ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ଅଛି କ'ଣ ନାହିଁ। ମୁଁ ଏଣ୍ଟ୍ରି କରୁଛି, ଦେଖିବା କ'ଣ ଅଛି ଆ ଭିତରେ। କେତେ ମସ୍ତ ଦେଖାଯାଉଛି ଦେଖିଲେ। ଜିଓ ନମ୍ବର ସେଠିକି ପଳେଇଲେଣି। ସେପଟ ସାଇଡ଼୍ ରୋଡ଼ ସାଇଡ଼୍ରେ ବି ବହୁତ ସାରା ଅଛି। ଏଠି ଉପରକୁ ଯାଇକି ବି ମାନେ ସୁଟିଂ ଇଏ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ମୁଁ ଭାବୁଛି ସିଆକୁ ନେଇକି ଯିବି, ବଟ୍ ସିଆ କୁଆଡ଼େ ଗଲା? ସିଆ ଯାଇକି ସେଠି। ଚାଲ, ମୁଁ ସିଆକୁ ଛାଡ଼ିକି ଏଇନା ଉପରକୁ ଯାଉଛି। ୱାଓ! କେମିତିକା ସବୁ ଫୁଲ ଗୁଡାକ ଉଡୁଛି ଦେଖିଲେ। ୱାଓ, କେ ଡ୍ରାମା ସିନ୍, କେ ଡ୍ରାମା ସିନ୍ ପୁରା। ଆମ ସିଆରି କୁଆଡ଼େ ପଳେଇଛି।
줘봐.
Why, why, why?
아침에 운동하고 그래.
여기서요? 와.
여기까지 와?
ତ ସାଙ୍ଗମାନେ, ମୋତେ ଏତେ ଜୋରେ ଗରମ ଲାଗିଲା, ମୁଁ ମୋର ୱିଣ୍ଡ ବ୍ରେକରଟା କାଢ଼ିଦେଲି, ଝାଳ ବାହାରିଲାଣି ମୋ ଦେହରୁ। ହେଲେ ଆମ ଘର ଭିତରେ ମାମା ବାବା ପାଟି କଲେ, ହେଇ ବାହାରେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ପିନ୍ଧିକି ଯା, ପିନ୍ଧିକି ଯା। କିନ୍ତୁ ବାହାରେ ଆସିଲା ବେଳକୁ ଏତେ ମାନେ ଗରମ, ଝାଳ ଫାଳ ବାହାରିଲାଣି ମୋର। ବାহ, ଏଠି କେଡ଼େ କେଡ଼େ ସବୁ ରୋହି ମାଛ ସବୁ ଅଛନ୍ତି ଏଇ ରିଭରରେ। ହେଲା, ଗୋଟେ ନଈ ଏଠି, ଗୋଟେ ଛୋଟ ନଈଟା ଅଛି, ତା ଦେହରେ ସବୁ କେମିତିକା ଖେଳୁଛନ୍ତି ବଡ଼ ବଡ଼ ରୋହି ମାଛ ଗୁଡ଼ାକ, ଭାକୁର ମୁଁ ଜାଣିନି, କିନ୍ତୁ ରୋହି ଅଛନ୍ତି। ତ ସେଇଟା ଦେଖନ୍ତୁ, ଏଠି କେହି ବି ଏମିତିକା ନିଅନ୍ତିନି, ହେଲା। ଯଦି ଯିଏ ମାଛ ଧରିବ ଏଠି, ତାକୁ ଏତେ ଫାଇନ୍ ଆଉ କୁହନ୍ତୁନି, 3 ମିଲିୟନ ପାଖାପାଖି ଫାଇନ୍ ଆସିଯିବ। ତ ସେଥିପାଇଁ ଏଠି କେହି ବି ଡରିକି ଧରନ୍ତିନି, ଇଲିଗାଲ କେହି କରନ୍ତିନି, ହେଲା। ସେଥିପାଇଁ ଏଠି ମାଛ ଗୁଡ଼ାକ ମେଞ୍ଚେ ମେଞ୍ଚେ, କେହି ଖାଇବା ବି ପକାନ୍ତିନି। ଅସନା ଅଳିଆ ଖାଇବା ତୁମେ ସେମାନଙ୍କୁ ଖାଇବା ଦେଇପାରିବନି। ତ ଖାଲି ଦେଖିବ, ଖାଲି ଆଖି ଦୁଇଟା ଅଛି, ତୁମେ ଦେଖିକି ମାନେ ଉପଭୋଗ କରିବ, ତାପରେ ଯେଝା ବାଟରେ ଚାଲ। ତ ସେଇଆ ହେଉଛି କଥା। ଜୀବନ ବାବୁକୁ ବି ଗରମ ଲାଗିଛି, ସେ ହାତ ସ୍ଲିଭ୍ ଗୁଡ଼ାକ ଟେକି ସାରିଲେଣି। ପ୍ରବଳ ଗରମ ଲାଗୁଛି ନା ଜୀବନ ବାବୁ?
아, 여보 시원하겠다.
ଓ ମଜା।
Very cool.
ହଁ। ଗରମ ଲାଗୁଛି।
어, 더워 더워. 아, 씨, 더워 더워.
ସେ ଗରମ ଲାଗୁଛି।
ଗରମ ଗରମ. ବହୁତ ଗରମ ଲାଗୁଛି।
ଓ ଜିଞ୍ଜା, you right, ବହୁତ ଗରମ ଲାଗୁଛି। ଏ ଏରିଆଟା କିଛି ଦେଖିବାକୁ ଏମିତିକା। ଆମେ ଶ୍ୱଶୁର ବୋହୂ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ମାନେ କାଢ଼ି ସାରିଲୁଣି। ଯେଉଁ ଭଳିଆ ଗରମ ଲାଗୁଛି, ଝାଳ ଫାଳ ବାହାରିଗଲାଣି।
କେତେ ସାରା ପିଲା ସେଠି ସାଇକେଲିଂ କରୁଛନ୍ତି। ଆକ୍ଚୁଆଲି ମୋର ଯେତେବେଳେ ମ୍ୟାରେଜ୍ ମାସେ ହେଇଥିଲା, ସେଇ ଟାଇମ୍ରେ ମୁଁ ଏଇ ପ୍ଲେସ୍କୁ 2-3 ଥର ଆସିଛି, ମାନେ ସାଇକେଲିଂ କେବଳ କରିବା ପାଇଁକି। ଜିଓନଙ୍କର ସେତେବେଳେ 2ଟା ସାଇକେଲ ଥିଲା। ମୁଁ ବ୍ଲଗିଂ କରୁନଥିଲି ସେତେବେଳେ, ମାନେ କରୁଥିଲି ଯେ କିନ୍ତୁ ଏତେ ଭଲସେ କରୁନଥିଲି, ଜଷ୍ଟ ନର୍ମାଲି ହଁ କରୁଛି ତ ଆଉ। ତ ସେଇ ଟାଇମ୍ରେ ଇଭିନିଂ ଟାଇମ୍ରେ ଆମେ ଏଠିକି ଆସୁ, ନହେଲେ ଅର୍ଲି ମର୍ଣ୍ଣିଂରେ ଆସିକି ଏଠି ସାଇକେଲିଂ କରୁ। ମିନିମମ୍ ତ 2 ଘଣ୍ଟା ଖଣ୍ଡେ ପାଖାପାଖି କରିକି ତାପରେ ଘରକୁ ଯାଉ। ୟାର ବହୁତ ହି ରିଲାକ୍ସ ଲାଗେ ହେଲା। ଏଇନା ଦେଖିଲା ବେଳକୁ ମନେ ପଡ଼ୁଛି ମୋର ସବୁ। 2-3 ବର୍ଷ ଭିତରେ ଲାଇଫ୍ ପୁରା ଚେଞ୍ଜ। ଏଠି ପାର୍କରେ କେଜେ ସବୁ ବୁଢ଼ା ବୁଢ଼ୀ ଲୋକ ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି। ଏଇଠି ସବୁ ପତ୍ର ଗୁଡ଼ାକ ପଡ଼ିଛି, ସରି ଫୁଲ ଗୁଡ଼ାକ, ସେଇ ଯେଉଁ କୋତ ଫୁଲ ଗୁଡ଼ାକ ସବୁ ପଡ଼ିକି ଜଣା ପଡ଼ୁନି। ସେପଟକୁ ଯିବା ଭଲ ଥିବ। ଏଇଠି ଗୋଟେ ଦେଖା ହେଲା। ସବୁ କୁଆଡ଼େ ପଳେଇଛନ୍ତି କେହି ଜଣା ପଡ଼ୁନାହାନ୍ତି। ଜଣା ପଡ଼ୁଛି ଏଇଠି?
줌으로 땡겨 줌.
ହଁ, ଦେ ଦେ। ଏଇଠି ଆଉ ଗୋଟେ, ଏଠି ଆଉ ଗୋଟେ ଜଣା ପଡ଼ୁଛି। ସନଲାଇଟ୍ ସବୁ ପଡ଼ୁଛି ଯୋଉ ଭଲସେ ଜଣା ପଡ଼ୁନି। ଦେଖୁନା, ସେପଟେ ପଳେଇଲା, ଭିତରକୁ ପଳେଇଲା। ବହୁତ ସାରା ଅଛନ୍ତି। ଏବେ କାହିଁକି ଏଠି ବାହାରି ନାହାନ୍ତି ଉପରକୁ, ବହୁତ ଲୋକ ଅଛନ୍ତି ବୋଲିକି କ'ଣ କି ଜାଣି। ତ ସାଙ୍ଗମାନେ, ଇଏ ହେଉଛି ଶାନ୍ତ କୋରିଆର ଗୋଟେ ଝଲକ। ମିନ୍ସ କେତେ ବଡ଼ ଏରିଆ, କେଜେ ଲୋକ, କିନ୍ତୁ ସମସ୍ତେ ପିସଫୁଲି ଏନ୍ଜୟ କରୁଛନ୍ତି। କେହି କେହି ଫ୍ୟାମିଲି ସହିତ ଆସିଛନ୍ତି, କେହି କେହି କପଲ୍ସ ଆସିଛନ୍ତି, କେହି କେହି ସିଙ୍ଗଲ ଫ୍ରେଣ୍ଡସ୍ ମାନଙ୍କ ସହିତ। ଏଠି ଦେଖନ୍ତୁ, ଜଣେ ମୋତେ ଲାଗୁଛି କି 95 ଏବଭ ହେବ ତାଙ୍କ ଏଜ୍। ତ ସମସ୍ତେ ଯେଝା ବାଟରେ ଯିଏ ଏନ୍ଜୟ କରିବାରେ ଲାଗିଛନ୍ତି। ମେନ୍ ରୋଡ଼ ଅଛି, ବଟ୍ ନଏଜ୍ ପଲ୍ୟୁସନ୍ ନାହିଁ, ମିନ୍ସ ହର୍ନ ଫର୍ନ ଆପଣଙ୍କୁ କିଛି ବି ଶୁଣିବାକୁ ମିଳିବନି। ତ ସିଜନ୍ ୱାଇଜ୍ ସବୁ ଜିନିଷ ଦେଖନ୍ତୁ କେତେ ମସ୍ତ ଅଛି and neat and clean road ଗୁଡ଼ାକୁ ବି ଦେଖୁଥିବେ ହେଲା। ପରିବେଶ କେତେ ମସ୍ତ, ମାନେ ଗୋଟେ ଶାନ୍ତି ଲାଗୁଛି ସତରେ। କେତେ ସାରା ସବୁ ଝଡ଼ିଗଲାଣି ଫୁଲ ଗୁଡ଼ାକ। ମାନେ ଟିକେ ପବନ ହେଲା ମାନେ ଏତେ ସାରା ଫୁଲ ଝଡୁଛି, ପୁରା ଫ୍ଲାୱାର ବର୍ଷା ହଉଛି। କାହିଁ ସେମିତି ଠିଆ ହେଇଯାଇଛ? କ'ଣ କ'ଣ ଇଗୋ ବୋୟା?
가스 맞지?
କେସ୍ ମାରିଛି ଖଜା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 6:30, ମାନେ 6:30 ହବ। ଆଉ ଆମେ ଘରକୁ ପଳେଇଥିଲୁ ଆକ୍ଚୁଆଲି ଖାଇଦେଇକି, ଆଉ ଯାହା ଆମ ଘର ପାଖରେ ହିଁ ଖାଉଥିଲୁ, ତ ଖାଇଦେଇକି ଘରକୁ ପଳେଇଥିଲୁ। ଶୋଇ ଉଠି ତାପରେ ପୁଣି ଆସିଛୁ, ମାନେ ଆଜି ଦିନ ଯାକ ପୁରା ବୁଲା ହେଉଛି। ପୁଣି ଆସିଛୁ ଆଉ ଗୋଟେ ପ୍ଲେସ୍କୁ ଯେଉଁଠିକି ପିଙ୍କ କଲର୍ର ଫ୍ଲାୱାର ଅଛି। ଇଚ୍ଛା ତ ହେଉନଥିଲା, କିନ୍ତୁ ଯେହେତୁ ମାମାଙ୍କର ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ କହିଲି ହଉ ଚାଲ ଯିବା, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା ମୋତେ। ତ ଛାଡ଼, ଚାଲ ଯିବା। ଆଉ ଦେଖାଉଛି ଏଠିକାର ସବୁ ପିଙ୍କ କଲର୍ର ସବୁ ଫ୍ଲାୱାର।
핑키 핑키.
ହଁ ହଁ।
진달래.
The flower name?
어.
Wow.
보여줘. ସାଙ୍ଗମାନେ.
Ah.
ନମସ୍କାର. This is the flower name is 진달래. We are going to festival.
Korean name is What?
진달래 꽃.
진달래 꽃.
꽃 is flower.
ଏଇଟା ଆକ୍ଚୁଆଲି କାଗଜ ଫୁଲ ଭଳିଆ ମୋତେ ଜଣା ପଡୁଛି, ବଟ୍ ଆକ୍ଚୁଆଲି ନୁହଁ ହେଲା। ତ ଚାଲ, ମାମା ଫାମା ସବୁ ସେପଟେ ପଳେଇଲେଣି ସେଠି, ତ ଆମେ ମାନେ ଯିବା। ଏଇ ଯେଉଁ ୟେଲୋ କଲର୍ ଫ୍ଲାୱାର, ୟା ନାଁ ହେଉଛି ଖେନାରୀ। ଦେଖିଲେ କେମିତି ଦେଖାହେଉଛି ନଜାରାଟା। ସେପଟେ ଅଧା white, then pink, then yellow, then green. Wow, କେତେ ମସ୍ତ ଦେଖାଯାଉଛି ଦେଖିଲେ। ଗୋଟେ ମାନେ ଏଇ ଯେଉଁ କୋଉ ଫୁଲ ଏଇଟା ହେଉଛି ଏମିତିକା ଚାରିଆଡ଼େ ପିଙ୍କି ପିଙ୍କି। ଆଚ୍ଛା, ଏଠି ମାମା ଗୋଟେ କ'ଣ କରୁଛନ୍ତି? 안녕하세요। ସାଙ୍ଗମାନେ, ଏଇ ନଜାରା ଦେଖନ୍ତୁ। ମାନେ ଏଇଟା ଗୋଟେ ଛୋଟ ମିନି ପାହାଡ଼ଟା, ୟା ଉପରେ ପୁରା କେମିତିକା ହେଇଛି ସବୁ। କେମିତି ଦେଖାଯାଉଛି। ନାଇଟ୍ ହେଇଗଲାଣି, କିନ୍ତୁ ଷ୍ଟିଲ୍ କେତେ ପ୍ରିଟି ଦେଖାଯାଉଛି ଦେଖନ୍ତୁ। ଆଉ ସନଲାଇଟ୍ ଥିଲା ଟାଇମ୍ରେ ଆହୁରି କେତେ ମସ୍ତ ଦେଖାଯାଉଥିବ ଭାବନ୍ତୁ। ମୁଁ ଟିକେ ଲେଟ୍ରେ ଆସିଲୁ, ଆମେ ସେପଟକୁ ପଳେଇଥିଲୁ।
କିନ୍ତୁ ଷ୍ଟିଲ୍ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଦେଖିଲେ। ତ ସାଙ୍ଗମାନେ, ବୁଲାବୁଲି ସରିଲା ଆଜିର। ଚାଲ ଏବେ ଘରକୁ ଯିବା, ଡିନର କରିବା, ଟିକେ ରେଷ୍ଟ ନେବା। ଟିକେ ରେଷ୍ଟ ନେଇକି କାଲିକି ପୁଣି ଛୁମନ୍ତର। ଚାଲ, ଏଠି ଆଉ ଭିଡ଼ିଓ ଫିଡ଼ିଓ ସବୁ ବନେଇ ପାରୁଛୁ ନା ନାହିଁ ଦେଖିବା। ଯଦି କଣ୍ଟିନ୍ୟୁ କଲି ତାହେଲେ ଆପଣ ଦେଖିବେ। ଆଉ ବାକି ପ୍ଲେସ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ହେଲା। ଆମ ବାବା କୁଆଡ଼େ ପଳେଇଲେଣି। ଆମେ ମାମା, ମୁଁ, ଜିଓନ୍, ସିଆ ଚାରିଜଣ ଯାଇକି ଫଟୋ ଉଠାଉଥିଲୁ। ଆମେ actually dinner ପାଇଁ ଆସିଛୁ ଏଠିକି।
팬클럽 회원수 늘리려고.
ସିଆ ତାର ଡିନର କରିସାରିଲାଣି ଅଲରେଡ଼ି। ତା ଜେଜେମା ତାକୁ ଏଇଠି ବସେଇକି ଖେଳଉଛନ୍ତି, ସେପଟେ ତା ଜେଜେବାପା। ସିଆର ଗୋଟେ ମଜା ଚାଲିଛି ଏଇନା। ଆଉ
아이고 손이 차고, 아이고 손이 차고.
ସିଆରିକି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଆସିକି ମାନେ ଟାୟାର୍ଡ଼ ହେଇକି ସମସ୍ତେ ଶୋଇପଡ଼ିଛୁ। ମୋର ଆଉ ବ୍ଲଗ୍ ଏଣ୍ଡ କରିବାକୁ ବି ମନ ନଥିଲା। ଆଉ ଭାବିଲି କି ଚାଲ ଆଜି ସକାଳୁ ଆଉ ଗୋଟେ ଝଲକ ଦେଖେଇବୁ। ଏପର୍ଯ୍ୟନ୍ତ ଆମେ ଘରକୁ ଯାଇନୁ, ତ ଘରକୁ ଯିବୁ ଆଉ କିଛି ସମୟ ପରେ।
Hello everyone, ନମସ୍କାର, ଜୟ ଜଗନ୍ନାଥ।
ତ ଚାଲ, ଏଇନା ଭୋକ ଲାଗିଛି, ମୁଁ ଆସିଛି ସବୱେକୁ ଖାଇବା ପାଇଁକି, କାହିଁକିନା ଘରେ ଆମର ମଦର୍ସ ନାହାନ୍ତି, ମାତାଶ୍ରୀ ନାହାନ୍ତି। ତ ଖାଇବା ପିଇବା, ତାପରେ ପର୍ଯ୍ୟଟନ ଏଇଠି ପାଖାପାଖିରେ ଆଉ ଟିକେ ଦେଖିଦେବା, ଆମ ଘର ପାଖରେ ଟିକେ ଭୋକ ଦେଖିଦେବା, ତାପରେ ଘରକୁ ଯିବା। ଆମ ସିଆ ସେଠି ବସିକି ଅନେଇଛି। ଆନି ଏଟା ଘର ଆଁ ଆମ ସିଆ ଏଇଠି ଶୋଇଛି। ମୋର ଟିକେ ଅଧା ଖାଇଛି, ସେ କେମିତି କାନ୍ଦିଲାଣି, ଆଉ ଖାଇ ହବନି। ଚାଲ। ତ ସାଙ୍ଗମାନେ, ଏଇଟା ହେଉଛି ଆଉ ଗୋଟେ ଷ୍ଟ୍ରିଟ୍, ମାନେ ଆମ ଘରଠୁ ଟିକେ ଡିଷ୍ଟାନ୍ସରେ। ଆମେ ବାସ୍ ଚାଲିକି ପଳେଇ ଆସିଛୁ। କେତେ ମସ୍ତ ଦେଖାଯାଉଛି ଦେଖିଲେ। ମାନେ ଇଏ ଭକତ ଗୋଟେ ଏମିତି ଫୁଲ, ଯେତେ ଦେଖିଲେ ବି ମନ ଭରୁନଥିବ। ନାଇଟ୍ ଟାଇମ୍ରେ ଆହୁରି ପ୍ରିଟି ଦେଖା ହୁଏ, ଲାଇଟ୍ ଫାଇଟ୍ ଯୋଉ ଲାଗେ। ଲଜ୍ଜା ଲଜ୍ଜା। ବଳ ଅଧିକ ତ ଗୋଇଠା ମାରିଦେଲେ ଏମିତି ଖାଲି ଝଡ଼ି ପଡୁଥିବ ଫୁଲ ଗୁଡାକ। ବାହାଦୁରି କମ୍ ନା କଣ? କେତେ ମସ୍ତ ଦେଖାଯାଉଛି। ଗୋଟେ ଥର କେବଳ ବର୍ଷା ହବ ମାନେ ସବୁ ସରିଲା। ଅଲରେଡି ବହୁତ ସାରା ଗଛରେ ସେଠି ପତ୍ର ଫତ୍ର ପଳେଇ ଆସିଲାଣି ଏଠି, ମାନେ ସରିଲାଣି। ଆଉ ଯେତିକି ଅଛି ଖାଲି ଗୋଟେ ବର୍ଷା, ଦେନ୍ ସବୁ ତଳେ। ବାକି ସେ ଲୋକ ଗୁଡ଼ାଙ୍କୁ ଦେଖିଲେ ମୋତେ ଭାରି ଦୁଃଖ ଲାଗେ, କାହିଁକି ନା ତାଙ୍କ ଦୋକାନ ସାମ୍ନାରେ ଯେଉଁ ସବୁ ଏମିତିକା ପଡ଼ିଥାଏ ନା, ଓଳେଇ ଓଳେଇକି ମୁଣ୍ଡ ଖରାପ ହେଇଯିବ ଆଗ। ସେ ନା କେତେ କଷ୍ଟରେ ଓଳଉଛନ୍ତି ସବୁ, କିନ୍ତୁ ଲାଭ କ'ଣ? ପୁଣି ତ ପଡ଼ିକି ଅଳିଆ ହେଇଯିବ ପୁଣି। ଆକ୍ଚୁଆଲି ମୁଁ ଏଇ ଯେଉଁ ଲଙ୍କାଟା ନେଲି, ଏଇଟା ହେଉଛି ପିକିଲ୍ ଟାଇପ୍ର, ମାନେ ଆଚାର ଟାଇପ୍ର, କୋରିଆନ୍ ଆଚାର। ତ ମୁଁ ଏଥିରୁ ଗୋଟେ ପ୍ୟାକେଟ୍ ନେଲି। ଏଠି ସେମାନେ ସେ ମୋ ପାଇଁ ପ୍ୟାକ୍ କରୁଛନ୍ତି। ଆଉ ଗୋଟେ ଏଇ ଯେଉଁ ରାଡ଼ିସ୍ର ଗୋଟେ ସୁପ୍ଟା ହେଲା, ମାନେ କିମଚିଟା ହେଲା, ରାଡ଼ିସ୍ର ଗୋଟେ କିମଚି, ସେଇଟା ବି ଗୋଟେ ନେଲି। ଏଠି ଆକ୍ଚୁଆଲି ବାଞ୍ଛାନ ସପ୍ଟା ଏଇଟା ହେଲା, ମାନେ ବହୁତ ବିଭିନ୍ନ ଭେରାଇଟିର ସବୁ ବାଞ୍ଛାନ ମିଳିବ। ଏଇଟା ସ୍ପାଇସି, ଏଇଟା ନନ୍ ସ୍ପାଇସି, ଏଇଟା ବି ସେମିତିକା ନର୍ମାଲ ୱାନ୍, ମାନେ ଏଇଟା କେବଳ ଭିନେଗାର ବଗେରା, ସୁଇଟ୍ ଭିନେଗାର ଏମିତି ଟାଇପ୍ର। ଏଇଟା ହେଉଛି ସୋୟା ସସ୍ର। ଦେନ୍ ଏଠି ବି ଗୋଟେ ବିନ୍ସର ଗୋଟେ ଅଛି। ଏଠି ଲେଟସ୍ ଷ୍ଟେମ୍, ମୁଁ ଯେତିକି ଜାଣିଛି କିମଚି। ଏଠି ବି ଗୋଟେ କିମଚି, ଏଠି ବି ଗୋଟେ କିମଚି, ଏଇଟା ବି ଗୋଟେ କିମଚି ହେଲା। ମାନେ କେତେ ଭେରାଇଟିର ସବୁ। ତାପରେ ଏପଟେ ସବୁ ଜାଗା ପ୍ୟାକେଟ୍ କରି ରଖିଛନ୍ତି। ଏପଟେ ସବୁ ଛୋଟ ଛୋଟ ପ୍ୟାକେଟ୍ ସବୁ କରି ରଖିଛନ୍ତି। ସେ ପଚାରୁଛନ୍ତି ମୁଁ କୋଉଠିର ବୋଲି। କେତେ ସାରା ବାଞ୍ଛାନ ଦେଖିଲେ କୋରିଆନ ମାନଙ୍କର। ତ ଏମାନଙ୍କର ମେନ୍ ଡିସ୍ ଆଉ କ'ଣ ଦରକାର? ଖାଲି ବାଞ୍ଛାନ ଲଗେଇକି ହିଁ ଭାତ ଖାଇବେ। ହଁ,
맛을 봐봐.
ସେଠି ମୋର ରାଡ଼ିସ୍ ସୁପ୍ଟା ଆସିଲା। 만져볼래?
한 가지 망가지 볼래?
멍멍, 멍멍, 멍멍.
멍멍이.
어, 그래도 겁이 없네.
에이. 아유, 좋아요.
아빠?
멍멍이. 네네네.
어, 어.
멍멍이. 아이고, 아이고.
아이고, 이뻐.
멍멍이 좋아요?
순해. 예.
와.
이제 5개월, 5년 차인데 엄청 순해요.
아.
사랑해.
사랑해요.
사랑해요. 아, 순하다, 애기도. 그치.
아, 사랑해.
순해, 순해.
아이고. 시아 좋아요. 멍멍이 좋아요? ସାଙ୍ଗମାନେ, ମୁଁ ଏଇନା ଆସିକି ଜଷ୍ଟ ପହଞ୍ଚିଲି ଘରେ। ତ ଖାଲି ଲଞ୍ଚ ଟିକେ କରିଦେଇକି ବାହାରି ଯିବୁ ଆମ ଘରକୁ। ଜିଓନ୍ ବସିକି କ'ଣ ତାଙ୍କ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେଣି। କେତେବେଳୁ ଘରକୁ ଯିବେ କେଜାଣି। ଛାଡ଼, ଦେଖିବା କ'ଣ ହେଉଛି। ଚାଲ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ନାଇଁ, ରହିଲି ନାହିଁ, ଆଉ ଗୋଟେ କଥା, ମୁଁ ଦହିବରା ବନେଇଥିଲି, କିନ୍ତୁ ମୁଁ ଆକ୍ଚୁଆଲି ଟେଷ୍ଟ ବି କରିଛି। ଗୋଟେ ବାସ୍ ଆଣିକି ଟେଷ୍ଟ କରିଥିଲି, କିନ୍ତୁ ମୋତେ ଭିଡ଼ିଓ ବନେଇବାକୁ ମନ ନାହିଁ। ମୋ ଘରକୁ ଗଲେ ନେକ୍ସଟ ସେଟା ଭିଡ଼ିଓ ବନେଇକି ଟେଷ୍ଟ କେମିତି କ'ଣ ଅଛି ନିହାତି ଜଣେଇବି, ହେଲା। ତ ସେଇଆ ହେଉଛି କଥା। ଚାଲ ଦେନ୍, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।